ନାଇଁ, ରାଗ ମୋତେ ଯଦି ଗୋଟେ ଅନିୟମିତତା ଦେଖାଗଲା, ଅନ୍ୟାୟ ଦେଖାଗଲା, ଏମିତି ଦେଖାହେଲେ ମୋତେ ଟିକେ ରାଗ ଲାଗେ। ଯେଉଁଟା ଅନଟଲରେବଲ୍, ମାନେ ସହି ହୁଏନି ଯେଉଁଟା, ରାଗିବା କଥା ରାଗେ। ଏବଂ ରାଗ ମୁଁ ଯେଉଁଟା ରାଗେ ଲଜିକାଲ, ତା ଭିତରେ ଥିବ ଲଜିକ୍ ଥିବ।
କେବେ ରାଗିକିରି ବଡ଼ ଲସ୍ କରିଦେଇଥିବେ, ସେମିତି ହେଇଛି କି?
ହଁ, ହେଇଛି।
ଯେମିତି ମୁଁ ରାଗିକିରି ଗୋଟେ ୱାଇପର ଭାଙ୍ଗିଦେଲି, 150 ଟଙ୍କା ଲସ୍, ମୁଁ 4 ଦିନ ମାନେ ଚିନ୍ତାରେ ପଡ଼ିଗଲି।
ମୋର ଲାଇଫରେ ଲସ୍ ମାନେ ବହୁତ ଲସ୍, ରାଗିକିରି ବହୁତ ଲସ୍ କରିଛି। ଗୋଟେ ଗୋଟେ ଚ୍ୟାନେଲ୍ ବି ମୋତେ ବ୍ୟାନ୍ କରିଛନ୍ତି କେବଳ ଗୋଟେ ଚ୍ୟାନେଲ୍। ଚିନ୍ତା କରୁଛୁ ତ, ETV ବୋଲି ଗୋଟେ ଚ୍ୟାନେଲ୍ ଥିଲା, ତା ଡାଇରେକ୍ଟ ତାର ଯିଏ CEO ସାଙ୍ଗରେ ପୁରା ଲାଇଫରେ କେତେ ଏ ହିଷ୍ଟ୍ରି।
ମାନେ କ'ଣ ହେଇଥିଲା ଏମିତି?
ଆରେ ତମେ ଗୋଟେ ଚ୍ୟାନେଲ୍ର CEO ଯିଏ ହେଡ଼୍ ଜଣେ ବିହାରୀ ଥିଲେ, ମୁଁ ତାକୁ ରାଗିକି ମାନେ ଏମିତି ରାଗିକି ବୋବାଲ କରିଥିଲି ଯେ ତାପରେ ତାଙ୍କ ମାନେ ସେ ଚ୍ୟାନେଲରେ ମୁଁ ଆଜି ପର୍ଯ୍ୟନ୍ତ ଗୋଟିଏ କାମ ବି କରିନଥିଲି। ସେ ରିଟାୟାର୍ଡ଼ ହେଇଗଲେଣି, କିଏ ETV retired ହେଇଗଲାଣି, ହରି ଭାଇ କିନ୍ତୁ ବଞ୍ଚିଛି, ତେଣୁ କରିନଥିଲି। ଏବଂ ରାଗିକିରି ଥରେ ଆୱାର୍ଡ଼ ଫୋପାଡ଼ି ଦେଇଥିଲି ଷ୍ଟେଜ୍ରେ ତରଙ୍ଗର।
ତରଙ୍ଗ ଷ୍ଟେଜ୍।
ହଁ, ଏସବୁ ଅଛି ନା ହରି ଭାଇ ଭିତରେ।
ଛାଡ଼ି ପଳେଇଲେ। ସେ ସବୁ ଟେଲିକାଷ୍ଟ ହେଇଥିଲା। ଟେଲିକାଷ୍ଟ ହେଲା।
ହଁ, ତ ଦେଖିବ ନା ଇଣ୍ଡିଆରେ ଅଛ।
ସେମାନେ ଯେତେବେଳେ ଦେଖୁଥିବେ ଯେ ଗୋଟେ ହାସ୍ୟ ଅଭିନେତା ସମସ୍ତଙ୍କୁ ହସଉଛନ୍ତି, କିନ୍ତୁ ଆମକୁ କନ୍ଦେଇ ଦେଲେ,
ହୁଁ, ନାଇଁ କନ୍ଦେଇବ କାହିଁକି, ରାଗଟାକୁ କନ୍ଦେଇବ।
ରାଗି ଯାଇଛନ୍ତି ମନ ଦୁଃଖ
ସେଇଟା ମୁଁ କହିଲି ବା, ଯେଉଁଠି ଅନ୍ୟାୟ ଆସେ, ଅନୀତି ଆସେ, ସେଠି ମୁଁ ଟଲରେଟ୍ କରିପାରେନି, ମୁଁ ଯେମିତି ହେଲେ ରିଭଲ୍ଟ କରିବି।
ଓକେ, ଏ ହାପ୍ ଲଭ୍ ଷ୍ଟୋରୀରେ ପିଣ୍ଟୁ ନନ୍ଦ
ପିଣ୍ଟୁ, ହଁ ପିଣ୍ଟୁ ଗୋଟେ ଗ୍ରେଟ୍ ଲସ୍ ତ ମୁଁ କହିବି ଇଣ୍ଡଷ୍ଟ୍ରି ପ୍ରତି। ଫିର୍ ବି ଏ ସିନେମାଟି ସେ ଦେଖିଥିଲେ ବି ଭଲ, ମାନେ ବହୁତ ଖୁସି ହେଇଥାନ୍ତା, କାରଣ ଏ ସିନେମା ତାର ଗୋଟେ ମୁଖ୍ୟ ଭୂମିକା, ବହୁତ ଅଭିନୟ କରିଛି, ଭଲ ଅଭିନୟ କରିଛି। ଏ ସିନେମା ମୁଁ ଦେଖୁଥିଲି, ବହୁତ ଭଲ କରିଛି। ଏବଂ ଶେଷ ସିନେମା ବୋଲି ଆପଣମାନେ କହିବେ, ସମସ୍ତେ କହିବେ, କିନ୍ତୁ ମୁଁ କହିବି ଯେ ସେ ଯଦି ବଞ୍ଚିଥାନ୍ତା କ'ଣ ଶେଷ ସିନେମା ହେଇଥାନ୍ତା? କିନ୍ତୁ ତାର ଅଭିନୟକୁ ମୁଁ ସବୁବେଳେ ଝୁରେ, ବିଭିନ୍ନ ପ୍ରକାର ଅଭିନୟ ସେ କରିପାରେ ଏବଂ ଏ ଗୌରା ଭଳି ସୁନ୍ଦର ଗୀତରେ ଅଭିନୟ କରିପାରେ, ହିରୋ ହେଇପାରେ, ଭିଲିଆନ୍ ହେଇପାରେ, ଖଳନାୟକ, କମେଡ଼ି ସବୁ ପ୍ରକାର କରିପାରୁଥିଲା। ଦୁଃଖ ଲାଗେ ତାକୁ ଦେଖିଦେଲେ, ସେ ଯେତେବେଳେ ବର୍ତ୍ତମାନ ତାକୁ ସିନେମାରେ ଦେଖୁଛି ଆହୁରି ଅଧିକା ଦୁଃଖ ଲାଗୁଛି।
ଯେ ଆମେ ଦେଖିଲା ବେଳକୁ ଆମକୁ ଲାଗୁଛି ଯେମିତିକି କିଛି ବି ହେଇନଥିଲା।
ହଁ, ମୋତେ ସେମିତି ଲାଗୁନି, ମୁଁ ଯେତେବେଳେ ଦେଖିଲି ଏବେ ପିଣ୍ଟୁ କିଛି ହେଇନି, ପିଣ୍ଟୁ ଅଛି କି ଆଉ, ପିଣ୍ଟୁ ଏଇଠି କାଲି ଦେଖାହେବ କି ଆଉ, କି ଦେଖା ହେଇଛି ଗତକାଲି, ଏମିତି ଲାଗୁଛି ସେ।
କଳାକାରମାନେ ନିଜେ ତ କାନ୍ଦନ୍ତି, ଅନ୍ୟମାନଙ୍କୁ ବି କନ୍ଦେଇକି ଯାଆନ୍ତି ନାଇଁ?
ହଁ, ଯଦି ଭଲ ପାଇବା ଲୋକଙ୍କ ଭିତରେ ରହିବ, ଯେମିତି ମୁଁ କହୁଛି ଗୋଟେ ଗୋଟେ କଳାକାର ଥାଆନ୍ତି ଲୋକଙ୍କ ଛାତି ଭିତରେ ବ୍ଲଡ଼ ଭିତରେ ରହିଯାଇଥାନ୍ତି, ତାଙ୍କୁ ଆପଣ ଟାଣନ୍ତୁ ସେ ବାହାରିବେନି, ଲୋକଙ୍କ ଛାତି ଭିତରେ ରକ୍ତ ଭିତରେ ଥିବେ। ସିଏ ଯେତେବେଳେ ତାଙ୍କର ଗୋଟେ ମୃତ୍ୟୁ ହେଇଯାଏ, ସେତେବେଳେ ନିଶ୍ଚିତ ଭାବରେ ଲୋକଙ୍କୁ ଲାଗେ ଯେମିତି ପରିବାରର ସଦସ୍ୟ ଚାଲିଗଲେ କି ଆଉ, ସେମିତି ଲାଗେ।
କାଟିବ। ଯିବା, ବୁମ୍ ଅନ୍ ଅଛି ଟି?
କହ।
ହଁ।
ଯିବା, ଲାଇଟ୍ କ୍ୟାମେରା ସାଉଣ୍ଡ ପକେଇ ତ ରୋଲିଂ। ଭାଇ, କ'ଣ କହିବେ, ଆଜି ଆପଣଙ୍କର ଗୋଟେ ନୂଆ ମୁଭି ଆସୁଛି, ହାପ୍ ଲଭ୍ ଷ୍ଟୋରୀ, ଯେଉଁଟା କୋଭିଡ଼ ଟାଇମ୍ରେ ସୁଟ୍ ହେଇଥିଲା। କୋଭିଡ଼ ଟାଇମ୍ରେ ହରି ଭାଇ ଏଇଭଳି ଦେଖାଯାଉଥିଲେ ନା ଆଉ ଟିକେ ଟୋକା ଥିଲେ?
ନାଇଁ, ଟୋକା ମୁଁ ସବୁବେଳେ ୟଙ୍ଗ। ତମେ ଯେତେ ଦିନରୁ ଆସିଲଣି ଏ ଲାଇନ୍କୁ ସେଇଦିନୁ ଯାହା ଦେଖିଥିବ ଆଜି ମୁଁ ସେୟା ଅଛି।
ଟିକେ ଦାଢ଼ି ପାଚିଗଲାଣି ଏବେ, ସେତେବେଳେ ପୁରା ଟୋକା, ପୁରା କ୍ଲିନ୍ ଥିଲା।
ନାଇଁ, ପାଚିନି, ମୁଁ ହ୍ୱାଇଟ୍ର ସ୍ପଟ୍ ଗୋଟେ ଗୋଟେ କରିଛି, ଟିକେ ଲୁକ୍ସଟା ଅଲଗା ଦେଖାଯାଉଛି। ଆଜିକାଲି ସବୁ ହ୍ୱାଇଟ୍ କଲରିଂ ବାହାରୁନି, ୟା ପରେ ଦେଖିବ ପୁରା ଟୋଟାଲ୍ ହ୍ୱାଇଟ୍ କଲର୍ କରିଦେଇଥିବି ଚୁଟି।
ପୁରା ନ୍ୟାଚୁରାଲ କଲର୍ କରିଛନ୍ତି ଆଉ।
ଏ ହାପ୍ ଲଭ୍ ଷ୍ଟୋରୀରେ କ'ଣ କ୍ୟାରେକ୍ଟର ଆପଣଙ୍କର?
ହାପ୍ ଲଷ୍ଟରେ ହାପ୍ ଆଉ କ'ଣ ଫୁଲ୍ କେଉଁଠି ଆଉ, ଫୁଲ୍ ଭଗିଆ ହରିଜା ଥିଲା, ଏଇଥିରେ ହାଫ୍। ସେଇ ଯେଉଁ ମାନେ ହିରୋ ହିରୋଇନ୍କୁ ମିଳେଇବା ପାଇଁ ଗୋଟେ ହାସ୍ୟ ଅଭିନେତାର ଦରକାର ହୁଏ, ଗୋଟେ ସହ କଳାକାର ଦରକାର ହୁଏ, ସେଇଟା ହରି ଭାଇ ଏଥିରେ ହାପ୍ ଲଭ୍ ଷ୍ଟୋରୀରେ। ଏବଂ ଯେମିତି ହିରୋଇନ୍ ମା ଠାରୁ ଗାଳି ଖାଇବି, ହିରୋଇନ୍ ବାପା ଠାରୁ ମାଡ଼ ଖାଇବି, ତା ଭାଇ ପିଟିବ, ସେମିତି ଯେଉଁ କରି ଆସିଲି ଯେଉଁ ଧାରା ବହୁତ 50 100।
ଫିଲ୍ମରେ ମାଡ଼ ଖାଇ ଖାଇ ଆଜି ହରି ଭାଇଙ୍କ ମୁହଁ ଶୁଖିଯାଇଛି।
ନା, ହଁ କି ମୁଁ ସକାଳୁ ଆଜି ବୁଲୁଛି, ଗୋଟେ 6ଟା ବେଳୁ ବୁଲୁଛି ଟୋଟାଲ୍, ଆଜି ପୁଣି 7ଟା ପର୍ଯ୍ୟନ୍ତ।
କ'ଣ ହେଇଛି?
ଆହୁରି ଏଠି ସବୁ ବହୁତ କାର୍ଯ୍ୟକ୍ରମ ଅଛି, ଏବେ ଚାଲିଛି ନା ଯେଉଁ ବାଲିଯାତ୍ରା ସପ୍ତାହ, ଚାରିଆଡ଼େ ବୁଲିବାକୁ ପଡ଼ିବ, ସେଥିପାଇଁ ଶୁଖିଯାଇଛି ମୁହଁଟା ଆଉ।
ଆଚ୍ଛା ହରି, ତୁମେ ଆଜି ପର୍ଯ୍ୟନ୍ତ କେତେ ହିରୋ ହିରୋଇନ୍ କେମିତି ମିଶେଇଲଣି ଫିଲ୍ମରେ?
ହଁ,
କେତେ ହିରୋଇନ୍ ମିଶେଇବଣି କହୁନାହାନ୍ତି?
ହଁ, ବିଚ୍ଛେଦ କରେନି
କେତେ ଜଣଙ୍କୁ ଆପ୍ରୋକ୍ସିମେଟ୍ ମିଶେଇବଣି?
ବହୁତ କେତେ, ମୁଁ ପୁରା 4 ପିଢ଼ିର ହିରୋ ସାଙ୍ଗରେ କାମ କଲିଣି। ମୀର ଦାସ ସାଙ୍ଗ ତାଙ୍କର ବି ସାଙ୍ଗ ହେଉଥିଲି, ତାଙ୍କ ପୁଅ ଅମ୍ଳାନ ସାଙ୍ଗେ ସାଙ୍ଗ ହେଉଛି, ଆଉ ମୁଁ ଆଉ କ'ଣ କହିବି ଆଉ।
40-50 ହଜାର ହିରୋଇନ୍ କି ମିଶେଇବଣି ତୁମେ?
ଏତେ କୁଆଡ଼େ ଆସିବ, ଏଥର ହିସାବ ହେଲେ ୟାର ଅଙ୍କ ହୁଏନି ବୋଧେ, ଏତେ କୁଆଡ଼େ ଆସିବେ ହିରୋଇନ୍ 40।
ଭାଇ, କାଲି ବର୍ଷା ମ୍ୟାମକୁ ମିଶେଇବାକୁ କିଛି ପ୍ରଚେଷ୍ଟା ରଖିବେ?
ଆରେ ଏଟା ସି ରିଲ୍ ଲାଇଫ୍ ରିଏଲ୍ ଲାଇଫ୍ ତୁମେ ଯୋଡ଼ିଦେଲେ କେମିତି ହେବ? ଏଇଟା ହେଉଛି ସିନେମା ଭିତରେ।
ସେ କାମ ବି କରିଛନ୍ତି ରିଲ୍ରେ, ନାଇଁ କି?
ଆମର ଯେତେ ପ୍ରାୟ ରିଲ୍ ଲାଇଫ୍ରେ ଯାହା ସବୁ କ୍ୟାରେକ୍ଟର ଦିଅନ୍ତି ପ୍ରଯୋଜକ ଡାଇରେକ୍ଟର ମାନେ, ସବୁ ଏଇଆ ଦିଅନ୍ତି ଯେ ତୁମେ ଦେଖିଥିବ ନା, ହିରୋ ହିରୋଇନ୍ ରାଗିଗଲେ ତାଙ୍କୁ ମିଳାମିଶା କରିବି, ତା ବାପା ବାଡ଼େଇବ ତାକୁ ବୁଝେଇବି, ଏସବୁ ପ୍ରକାର କାମ କରିବାକୁ ପଡ଼େ ଏଇ କଳାକାର ଜୀବନରେ।
ରିଅଲ୍ ଲାଇଫ୍ରେ?
ରିଅଲ୍ ଲାଇଫ୍ରେ ନା, ମୁଁ କାହା ଭିତରେ ପଶିନି ବୋପା, ସେଥିରୁ ଦୂର ଜୁହାର।
ଡର ଲାଗେ?
ମୋତେ? ହୁଁ।
ନାଇଁ ହରି ଭାଇ, ଆଜି ଟିକେ ଆମେ ଜାଣିବୁ ଯେ କମେଡ଼ିଆନ ମାନେ କେତେ ରାଗି ହେଇଥାନ୍ତି ରିଏଲ୍ ଲାଇଫ୍ରେ, ମାନେ କେବେ ସତ କଥା?
ହଁ। ବହୁତ ରାଗି, ମୁଁ ତ ରାଗି, ସତରେ ସିରିୟସଲି ମୁଁ ରାଗି।
କାହା ଉପରେ ରାଗନ୍ତି? ଭାଉଜଙ୍କ ଉପରେ ରାଗନ୍ତି?
ନାଇଁ, କିଛି ତ ତମ ଭଳିଆ ବଦମାସିଆଙ୍କ ଉପରେ।
କାହିଁକି ରାଗନ୍ତି?
Thank you.